ଜୟ ଶ୍ରୀ ରାଧେ ମୋହନ। ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଷୋଡଶ ଶ୍ଲୋକ। ଅହଂ କ୍ରତୁରହଂ ଯଜ୍ଞଃ ସ୍ୱଧାହମହମୌଷଧମ୍ ମନ୍ତ୍ରୋ ହୋମ ହମେବାଜ୍ୟ ମହମଗ୍ନିରହଂ ଘୃତମ୍। କିନ୍ତୁ ମୁଁ ଧର୍ମାଚରଣ ପଦ୍ଧତି, ମୁଁ ଯଜ୍ଞ, ମୁଁ ପିତୃପୁରୁଷଙ୍କୁ ଅର୍ପିତ ସାମଗ୍ରୀ, ମୁଁ ଔଷଧୀୟ ଉଦ୍ଭିଦ, ମୁଁ ମନ୍ତ୍ର, ମୁଁ ଘୃତ ଅଗ୍ନି, ଯଜ୍ଞରେ ଅର୍ପଣ କରାଯାଉଥିବା ସାମଗ୍ରୀ ମଧ୍ୟ ମୁଁ ଅଟେ। ଜ୍ୟୋତିଷ୍ଟୋମ ନାମକ ଯଜ୍ଞ ମଧ୍ୟ କୃଷ୍ଣ ଅଟନ୍ତି। ସେ ମଧ୍ୟ ମହାଯଜ୍ଞ ଅଟନ୍ତି। ଏହାର ପ୍ରମାଣ ସ୍ମୃତିରେ ମଧ୍ୟ ରହିଛି। ପିତୃଲୋକଙ୍କୁ ଯାହା ସବୁ ଅର୍ପଣ କରାଯାଏ, ପିତୃପୁରୁଷଙ୍କର ପ୍ରୀତ୍ୟର୍ଥେ ଯେଉଁ ଯଜ୍ଞାନୁଷ୍ଠାନ କରାଯାଏ, ତାହା ଘୃତକାରରେ ଥିବା ଔଷଧ ରୂପରେ ବିବେଚିତ ହୁଏ, ତାହା ମଧ୍ୟ କୃଷ୍ଣ। ଏ ଯଜ୍ଞାନୁଷ୍ଠାନରେ ଯେଉଁ ମନ୍ତ୍ରାବୃତ୍ତି କରାଯାଏ, ତାହା ବି କୃଷ୍ଣ। ଯେଉଁ ସବୁ ଦୁଗ୍ଧଜାତ ପଦାର୍ଥ ଯଜ୍ଞରେ ଅର୍ପଣ କରିବା ନିମିତ୍ତ ପ୍ରସ୍ତୁତ କରାଯାଇଥାଏ, ତାହା ବି କୃଷ୍ଣ। ଅଗ୍ନି ମଧ୍ୟ କୃଷ୍ଣ, କାରଣ ପଞ୍ଚ ମହାଭୂତ ମଧ୍ୟରେ ଅଗ୍ନି ଅନ୍ୟତମ ଅଟେ। ତେଣୁ ତାହା କୃଷ୍ଣଙ୍କର ଏକ ଭିନ୍ନ ଶକ୍ତି ରୂପରେ ବିବେଚିତ ହୁଏ। ବେଦର କର୍ମକାଣ୍ଡ ବିଭାଗରେ ଯେଉଁ ବୈଦିକ ଯଜ୍ଞାନୁଷ୍ଠାନର ବର୍ଣ୍ଣନା ଅଛି, ସେ ମଧ୍ୟ କୃଷ୍ଣ। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ଯେଉଁମାନେ ଭକ୍ତିଯୋଗ ମାର୍ଗରେ କୃଷ୍ଣ ସେବାରେ ରତ ଅଛନ୍ତି, ସେମାନେ ବେଦରେ ବର୍ଣ୍ଣିତ ସମସ୍ତ ପ୍ରକାରର ଯଜ୍ଞକର୍ମ କରିସାରିଛନ୍ତି ବୋଲି ଧରାଯାଏ।